ମହାନଦୀ ଜଳ ବିବାଦକୁ ନେଇ ଆସନ୍ତା 20 ତାରିଖରେ ପରବର୍ତ୍ତୀ ଶୁଣାଣି, ସୂଚନା ଦେଲେ ଆଡ୍‌ଭୋକେଟ ଜେନେରାଲ୍ ପୀତାମ୍ବର ଆଚାର୍ଯ୍ୟ। କ୍ଷେତ୍ର ପରିଦର୍ଶନ ରିପୋର୍ଟ ଅନ୍ତର୍ଭୁକ୍ତ କରିବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିବାର ସୂଚନା ଦେଇଛନ୍ତି ଏଜି। ମହାନଦୀ ବିବାଦକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଅନେକ ଅଗ୍ରଗତି ଘଟିଛି। ଦୁଇ ରାଜ୍ୟର ବୈଷୟିକ ଟିମ୍ ପାଖାପାଖି 13ଟି ବୈଠକ କରିସାରିଛନ୍ତି। ମୁଖ୍ୟ ସଚିବ ଏବଂ ସଚିବ ସ୍ତରୀୟ ମିଟିଂରେ ଅନେକ ବିବାଦୀୟ ପ୍ରସଙ୍ଗରେ ସହମତି ହୋଇଛି। ମୁଖ୍ୟ ସଚିବ ଏବଂ ସଚିବ ସ୍ତରୀୟ ମିଟିଂରେ ଅନେକ ବିବାଦୀୟ ପ୍ରସଙ୍ଗରେ ସହମତି ହୋଇଛି। ଆପୋଷ ମିଳାମିଶା ପାଇଁ ହୋଇଥିବା ଆଲୋଚନାରେ ଟ୍ରିବ୍ୟୁନାଲ ସନ୍ତୁଷ୍ଟ ଥିବାର କହିଛନ୍ତି ଆଡ୍‌ଭୋକେଟ ଜେନେରାଲ୍। ଆଗକୁ କେନ୍ଦ୍ର ମଧ୍ୟସ୍ଥତାରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ମହାନଦୀ ପ୍ରସଙ୍ଗରେ ଯଥେଷ୍ଟ ପ୍ରଗତି ଘଟିଛି ଏବଂ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ସେ କହିଛନ୍ତି। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଅବଧି 9 ମାସ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠିତ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର କାର୍ଯ୍ୟକାଳକୁ କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ ପୁଣି ଥରେ ବୃଦ୍ଧି କରିଛନ୍ତି। ନୂତନ ନିର୍ଦ୍ଦେଶନାମା ଅନୁଯାୟୀ ଟ୍ରିବ୍ୟୁନାଲର ଅବଧିକୁ 14 ଏପ୍ରିଲ 2026 ଠାରୁ ଆଉ 9 ମାସ ବଢ଼ାଇ ଦିଆଯାଇଛି। ତ ଟ୍ରିବ୍ୟୁନାଲର ସମୟ ଅବଧି ବଢ଼ାଯାଇଛି। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଅବଧି 9 ମାସ ବର୍ତ୍ତମାନ ସମୟରେ ବୃଦ୍ଧି କରାଯାଇଛି ଏବଂ ମହାନଦୀ ଜଳ ବିବାଦ ସମାଧାନ ହୋଇଯିବ ବୋଲି ଆଶା କରାଯାଉଛି। ତ ବିଭୂତି ପତି ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମହାନଦୀ ଜଳ ବିବାଦକୁ ନେଇ ଆସନ୍ତା 20 ତାରିଖରେ ଯେହେତୁ ପରବର୍ତ୍ତୀ ବୈଠକ ବସିବାକୁ ଯାଉଛି ବା ପରବର୍ତ୍ତୀ ଶୁଣାଣି ହେବାକୁ ଯାଉଛି, ଏ ବାବଦରେ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ସୂଚନା ଦେଇସାରିଛନ୍ତି। ତ ଆଗକୁ କେନ୍ଦ୍ର ମଧ୍ୟସ୍ଥତାରେ ଆଲୋଚନା କରିବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କ'ଣ ଆଶା କରାଯାଇପାରେ ବିଭୂତି?
ଦେଖନ୍ତୁ, କେନ୍ଦ୍ରର ଯୋଉ ନିଷ୍ପତ୍ତି ଆସିଲା, ଏ ନିଷ୍ପତ୍ତି 9 ମାସ ଅବଧି ବୃଦ୍ଧି କରିବା ପାଇଁ ମହାନଦୀ ଟ୍ରିବ୍ୟୁନାଲର, ଏହା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହା ବୃଦ୍ଧି ହବ ବୋଲି ଆଶା କରାଯାଉଥିଲା, କାରଣ 9 ମାସ ଧରିକି ଶୁଣାଣି ସ୍ଥଗିତ ରହିଥିଲା। ବର୍ତ୍ତମାନ ଆଜିର ଯୋଉ ଡେଭଲପମେଣ୍ଟ ରହିଛି ବା ଅଗ୍ରଗତି ରହିଛି, ଯେତେବେଳେ ଗେଜେଟ ନୋଟିଫିକେସନ ଆସିଯାଇଛି, ଯାହା ଆପଣ ଦେଖାଉଥିଲେ ଆମ ସ୍କ୍ରିନ୍ ଉପରେ, ଟିଭିର ପରଦା ଉପରେ, ସେତେବେଳେ 9 ମାସର ଅବଧି ବୃଦ୍ଧି ହେଇଛି 2027 ଜାନୁଆରୀ 13 ପର୍ଯ୍ୟନ୍ତ। ଏଇଟା ଗୋଟେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ତେଣୁ ଏଥିରେ କେହି ଦୁଇମତ ହବାର ନାହିଁ। କିନ୍ତୁ ପ୍ରଶ୍ନ ଆସୁଛି ଭବାନୀ, ଯଦି ଆମେ ଦେଖିବା ଯେ ଏଇ ଯୋଉ ଟେକ୍ନିକାଲ କମିଟି ନିକଟରେ ଯୋଉ ରିପୋର୍ଟ, ଉଭୟ ରାଜ୍ୟର ଟେକ୍ନିକାଲ କମିଟି ଯୋଉ ଟ୍ରିବ୍ୟୁନାଲରେ ଯାଇ ସବମିଟ କରିଛନ୍ତି ନିଜର ରିପୋର୍ଟ, ଏହାର ସମାଧାନ ମାଧ୍ୟମ କଣ ଆସୁଛି? କାରଣ ମୋର ଯେତିକି ଅଭିଜ୍ଞତା ସେ ଦୃଷ୍ଟିରେ ଯଦି ଆପଣ ଦେଖିବେ, ଏହାର କିଛି ବିଶେଷ ଭବିଷ୍ୟତ ସମାଧାନର ମାର୍ଗ ଦେଖାଯାଉନି। କାହିଁକି ଦେଖନ୍ତୁ, ଆପଣଙ୍କ ମୁଁ ଗୋଟିଏ ପ୍ରସଙ୍ଗ ବିଶ୍ଳେଷଣରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ମହାନଦୀ ଯୋଉ ଡ୍ୟାମ କରିଛି, ତତ୍କାଳୀନ ବିଜେଡି ସରକାର ସେତେବେଳେ ଡ୍ୟାମକୁ ନିୟନ୍ତ୍ରଣ କରିବା ବା ତାକୁ ପ୍ରତିବନ୍ଧକ ଲଗାଇବା ନଥିଲା। ବର୍ତ୍ତମାନ ତ ଡ୍ୟାମ ଭଙ୍ଗାଯିବନି। ବର୍ତ୍ତମାନ ସ୍ଥିତି ଆସୁଛି ଜଳ ପ୍ରବାହକୁ ନେଇକି। ବର୍ଷା ଋତୁରେ ଯେତେବେଳେ ଅଧିକ ଜଳ ପ୍ରବାହ ହେବ, ସେତେବେଳେ ତାକୁ ନିୟନ୍ତ୍ରଣ କେମିତି କରାଯିବ ବନ୍ୟା ସମୟରେ? ଦ୍ୱିତୀୟ ଜିନିଷ ହେଲା, ଅଣମୌସୁମୀ ଋତୁ ଯେତେବେଳେ ରହିଛି, ଗ୍ରୀଷ୍ମ ଋତୁ କଥା ଯଦି ଆପଣ କହିବେ, ସେତେବେଳେ ଯେତେବେଳେ ଛତିଶଗଡ଼ରେ ଜଳ ଅଭାବ ଦେଖାଯିବ, ଆମର ଜଳ ଆବଶ୍ୟକତା ଅଧିକ ଦରକାର ଥିବ, ସେମାନେ ଜଳ କେମିତି ଛାଡ଼ିବେ? କାରଣ ନ୍ୟାଚୁରାଲ ଫ୍ଲୋ, ପ୍ରାକୃତିକ ପ୍ରବାହ ବର୍ତ୍ତମାନ ବନ୍ଦ ହେଇଯାଇଛି। ତେଣୁ ଏଇଠି ଗୋଟିଏ ବଡ ପ୍ରସଙ୍ଗ ସୃଷ୍ଟି ହେବ ଟ୍ରିବ୍ୟୁନାଲ ନିକଟରେ, ଏ ସମସ୍ୟାର ସମାଧାନ କିଭଳି ହେବ ଏବଂ ଏ ସମସ୍ୟାକୁ ସମାଧାନ କିଭଳି କରାଯିବ, ସେଇଟା ଉଭୟ ମନ୍ତ୍ରୀଙ୍କ ଆଲୋଚନାରେ ଗୋଟେ ପ୍ରାଥମିକତା ରହିବ। It is an under compulsion ଯେ ଗୋଟେ ଟେକ୍ନିକାଲ କମିଟି ଦିଟି ରାଜ୍ୟରେ ବର୍ତ୍ତମାନ ବିଜେପି ଶାସନ ରାଜ୍ୟ, ତେଣୁ ଏଇଟା ଗୋଟେ ସମାଧାନର ସହଯୋଗ କେମିତି ମିଳିପାରିବ ଏବଂ ସମାଧାନ ହବ, ତାକୁ ନେଇକରି ଜୋରଦାର ଆଲୋଚନା ଚାଲିଛି ଏବଂ ଏଇଟା ଗୋଟିଏ ପ୍ରସ୍ତୁତିର ମାର୍ଗ ପ୍ରସ୍ତୁତ କରୁଛି। କିନ୍ତୁ ବାସ୍ତବିକ ସମସ୍ୟା କେତେ ଦୂର ସମାଧାନ ହୋଇପାରିବ ତାହା ଆଗାମୀ ଦିନରେ ଜଣାପଡିବ। ଏବଂ ଏଇ ଯୋଉ ଟେକ୍ନିକାଲ କମିଟି ଯାହା କହୁଛନ୍ତି ଆଡ୍‌ଭୋକେଟ ଜେନେରାଲ୍ ପୀତାମ୍ବର ଆଚାର୍ଯ୍ୟ, ଏଥିରେ କିଭଳି ଭାବରେ ସେମାନେ ଏଇ ଯୋଉ ଦୁଇଟି ସମସ୍ୟା ରହିଛି, ବନ୍ୟା ନିୟନ୍ତ୍ରଣକୁ କିଭଳି ଛତିଶଗଡ଼ ପ୍ରାଥମିକତା ଦେଇ ଓଡ଼ିଶାରେ ଯେତେବେଳେ ବନ୍ୟା ଆସିବ ଏବଂ ତାଙ୍କର ସେତେବେଳେ ଉପର ମୁଣ୍ଡରେ ଅଧିକ
ତ ଆସନ୍ତା 20 ତାରିଖରେ ପରବର୍ତ୍ତୀ ଶୁଣାଣି ରହିଛି, ତେଣୁ ସମସ୍ତଙ୍କର ଅପେକ୍ଷା 20 ତାରିଖରେ କ'ଣ ଘଟିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ବିଭୂତି ପତି, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।
ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.